ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Jyotirmayee Das. ଆପଣ ଜାଣିଥିବେ, ଆମେ ଅଛୁ ଆଜିକି 5 ଦିନ ହେଇଗଲା ଆମରି ହସ୍ପିଟାଲରେ। ବର୍ତ୍ତମାନ ପାଗ ଯଦି ଏମିତି ଯେ ଟିକେ କଫି ପିଇ ଦେଇକି ଆଉ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ମେଡ଼ିକାଲଟା ଦେଖିପାରୁଥିବେ, କେତେ ନିଟ୍ ଆଣ୍ଡ କ୍ଲିନ୍। ଆମକୁ ପ୍ରଥମ ଦିନ ଆଇସିୟୁ ଯାଇକି ଫୋନ୍ ଆଲାଉ ଥିଲା, ସେଥିପାଇଁ ମୁଁ କିଛିଟା ଭିଡ଼ିଓ କରିଦେଇଥିଲି। ମୁଁ ବି ଜାଣିନଥିଲି ଯେ ଠିକ୍ ସେ ଭିତରକୁ ମୋବାଇଲ ଫୋନ୍ ଆଲାଉ ନାହିଁ ବୋଲି। ଆଉ ୟାର ଆମରି ହସ୍ପିଟାଲ ବିଷୟରେ ମୁଁ ଗୋଟେ ଭିଡ଼ିଓ କରିବି, କିନ୍ତୁ ଘରକୁ ଗଲେ, ଏବେ ନୁହଁ। ଘରକୁ ଗଲେ ଗୋଟେ ଭିଡ଼ିଓ କରିବି, ୟାର ରୁଲ୍ ରେଗୁଲେସନ୍ ଆଉ ମେଡ଼ିକାଲର ପେସେଣ୍ଟ ପ୍ରତି କେଉଁ ଭଳିଆ ଦାୟିତ୍ୱ ଆଉ ସବୁକିଛି ବିଷୟ ଉପରେ ଗୋଟେ ଭିଡ଼ିଓ କରିବି। Keep watch. ଏଠି କ୍ୟାଣ୍ଟିନ୍ ସୁବିଧା ଅଛି, କିନ୍ତୁ କ୍ୟାଣ୍ଟିନ୍ରେ ଲେଟ୍ ହେବ କହିଲେ ତ ସେଥିପାଇଁ ଆମେ ବାହାରକୁ ଆସିଥିଲୁ ଟିଫିନ୍ କରିବାକୁ। ବାହାରେ କ୍ୟାଣ୍ଟିନ୍ ଦେଖା ଭଲ ମିଳେ ଏଠି କହନ୍ତି ସମସ୍ତେ। ଆକ୍ଚୁଆଲି ନନାଙ୍କର କ'ଣ ହେଇଛି ଏଠି କହିବାଟା ସମ୍ଭବ ନୁହଁ। ତାପରେ ଏଠି ଭିଡ଼ିଓ ଫିଡ଼ିଓ କରିବା ସବୁ ମନା। ମୁଁ ଘରକୁ ଗଲେ କହିବି, କିନ୍ତୁ ନନା କାଲି ଆଡ଼ମିସନ୍ ହେଲେ ଘରକୁ ସେ ବିଷୟରେ କହିବେ। ଆମେ ବାହାରକୁ ଟିଫିନ୍ କରିବାକୁ, ଟିଫିନ୍ କରିଦେଇକି ଯିବୁ। ହାଏ, ବର୍ତ୍ତମାନ ଆମେ ମେଡ଼ିକାଲରେ ଅଛୁ। ଅଣ୍ଡା ମେଡ଼ିକାଲରେ ଅଛୁ। ନାଇଁ ନାଇଁ, ମୁଁ ଅଛି, ତମେ ଆସ। ସେଠିକି ଯିବୁନି, ସେଠିକି ଗଲାବେଳକୁ ଲେଟ୍ ହେବନି। ଆସୁନା, ଲୁଣ ଆସ। ଆଉ ସାର୍ ମୁଁ ଅଛୁ। ନନାଙ୍କ କଣ୍ଡିସନ୍ ହେଲାଣି, ଭଲ ହେଲାଣି, ଟିକେ ଟିକେ ଆସିଲାଣି। ତଥାପି ଆଉ 8-10 ଦିନ ଖଣ୍ଡେ ରହିକି ଆସିବୁ, ରହିକି ଯିବୁ। ଆଉ ଆମରିରେ ତ କେହି ରହିବା ଦରକାର ନାହିଁ, କେବଳ ଜଣେ ହିଁ ଆଟେଣ୍ଡାଣ୍ଟ ହିସାବରେ ରହିବା ଦରକାର। ଆଉ ଯେହେତୁ ଆମର ଜଷ୍ଟ ଅପରେସନ୍ ହେଇଛି, ସେଥିପାଇଁ କେତେବେଳେ ଫୋନ୍ କରିକି ଡାକି ଦେଉଛନ୍ତି। ଏଟା ସାର୍ ନଥିବେ, ମୁଁ ନଥିବି, ଏମିତି ସବୁ ଟିକେ ରହିବାକୁ ପଡ଼ୁଛି। ଆଉ ଦଶହରା ପରଦିନ ମୁଁ ପଳେଇବି, ସରି, କୁମାର ପୂର୍ଣ୍ଣିମା ଥିବ 2 ଦିନ ମୁଁ ଯିବି ହେରି। ଗଲେ ହେରି ଝିଅର ବି ଡ୍ରେସ୍ ହେରିକା ଅଛି ସବୁ ସିଲେଇ କରିବାର। ତାର ଲେହେଙ୍ଗାଟା ଆସିଥିଲା, କିନ୍ତୁ ସିଲେଇ ହେଇନି, ଆଉ ସିଲେଇ ହେବ ଆନ୍ଦୁଳ ଭିତରେ। ତା ପରଦିନ ସ୍କୁଲ ଖୋଲିବ। କେକ୍ ଦେଇଦିଅ, ସାଙ୍ଗ ହେଇକି ସବୁ ନେଇଯିବୁ। ଆଉ କାଲି ଆସିହେବନି ତ। ଆଉ ଏଠି ଆମେ ଆସିଛୁ କଫି ପିଇବାକୁ, ଚାହା ପିଇବାକୁ ଆସିଛୁ। ଭିତରେ ବହୁତ ରେଟ୍, ତାପରେ ଏଇଟା ଆମ ପାଖରେ ବି ସମ୍ଭବ ନୁହଁ, ବାହାରକୁ ଆସିଛୁ ହେରି। ଆଉ ହଁ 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 ପରା। ଆଉ କ'ଣ ଆପଣ ଚା ପିଇଥାନ୍ତ? ଥଣ୍ଡା। ହ୍ୟାଲୋ କାନୁ। ହଁ, ଆସିଲୁ। ଭିତରେ ବି କ୍ୟାଣ୍ଟିନ୍ ଅଛି, ଖାଇବାକୁ ବି ମିଳୁଛି, କିନ୍ତୁ ସେ ବହୁତ ରେଟ୍। ତାପରେ ଆମକୁ ନୁହଁ, ସବୁ ଭିଆଇପି ମାନଙ୍କ ପାଇଁ ସେ ଖାଇବା। ଆଉ ଦ୍ୱିପହର ମିଲ୍ସ 400 ଟଙ୍କା ନହେଲେ ହେବନି ସଫିସିଏଣ୍ଟ। ଆଉ ଆମରି ଯେଉଁମାନେ ଆସିଥିବେ ବି ଜାଣିଥିବେ ଖର୍ଚ୍ଚ କେଉଁ ଭଳିଆ। ଆମରିରେ ଗୋଟେ ପେସେଣ୍ଟ ପିଛା ବହୁତ ଖର୍ଚ୍ଚ। ଆଉ ଏହା ଯେ ଟ୍ରିଟମେଣ୍ଟ ଭଲ, ମୁଁ ଭାବେ କି ଓଡ଼ିଶାରେ ସବୁଠୁ ଭଲ ଟ୍ରିଟମେଣ୍ଟ ସର୍ଭିସ୍ ଆମରି ବୋଲି ମୁଁ ଭାବେ। ଆଉ ମୁଁ କିଛି କହିପାରିବିନି, କାହିଁକିନା ମୁଁ ହାଇଟେକ୍ ଯାଇଛି, ଏଠି ସମ୍ ଯାଇଛି, ଏମ୍ସ ଯାଇଛି, ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଇଛି। ମୋତେ ସବୁଠୁ କିନ୍ତୁ ଆମରିଟା ସାଟିସ୍ଫାଏଡ଼ ଲାଗେ, ଆମରିରେ ସାଟିସ୍ଫାଏ ବହୁତ। ଟ୍ରିଟମେଣ୍ଟ ଟିକେ ଅଲଗା ପ୍ରକାର, ସର୍ଭିସ୍ ପ୍ରଥମ କଥା ହେଲା ସର୍ଭିସ୍, ବିହେଭିୟର। କିନ୍ତୁ ଡକ୍ଟରମାନଙ୍କର ପେସେଣ୍ଟ ପିଛା। ଗେଟ୍ ବାହାରକୁ ଆସିଥିଲୁ ରୁଟି ତରକାରୀ ହେରିକା ନେବା ପାଇଁକା। ଟିଫିନ୍ ବି କରିନଥିଲୁ, ଟିଫିନ୍ କଲୁ। ଟିଫିନ୍ କଲୁ ଆଜି କାକେରା ଆଉ ଆଳୁଚପ୍। ମୁଁ ଦୁଇଟା କାକେରା, ଗୋଟେ ଆଳୁଚପ୍, ଆଉ ସାର୍ଙ୍କର ବରା ଗୋଟେ, ଆଳୁଚପ୍ ଗୋଟେ, ପିଆଜି ଗୋଟେ, କାକେରା ଗୋଟେ। ଆମେ ଆସିଲେ ଟିଫିନ୍ କରିକି। ଆଉ ହସ୍ପିଟାଲ ଏଣ୍ଟ୍ରି ଆଉ ଏମିତି। ଆଉ ହସ୍ପିଟାଲରେ ପ୍ରୋବ୍ଲେମ୍ କ'ଣ ହୁଏ ତ ସମସ୍ତେ ଯେଉଁମାନେ ଯାଇଥିବେ ହସ୍ପିଟାଲରେ ରହିଥିବେ ଗୋଟେ ପେସେଣ୍ଟ ପାଖରେ ଜାଣିଥିବେ। ଏ ଯଦି ପେସେଣ୍ଟ ଟେନସନ୍ ଆମ ପାଖରେ କିଛି ନାହିଁ, କାହିଁକିନା ପେସେଣ୍ଟ ଟେନସନ୍ ସବୁତକ ଡକ୍ଟର, ନର୍ସ, ଆଟେଣ୍ଡାଣ୍ଟ ଜଣେ ଜଣେ ରହୁଛନ୍ତି। ତାପରେ ନନା ବି ଆମର ଆଇସିୟୁରେ ଅଛନ୍ତି। ସୋ ସେଥିପାଇଁ ବହୁତ କିଛି ରହୁଛି ତାଙ୍କର, ମାନେ ପୁରା ଯେଉଁ କହନ୍ତି, ଆମେ ଘରେ ବି ଏତିକି କେୟାର ନେବାନି, ଏଠି ହସ୍ପିଟାଲ ଯେଉଁ ଭଳିଆ କେୟାର ନିଅନ୍ତି, ଆମ ଘରେ ବି ଏତିକି କେୟାର ନେବାନି। ଆଉ ବହୁତ ଭଲ, ପଇସା ଯାଉ କିନ୍ତୁ ମାନେ ଟ୍ରିଟମେଣ୍ଟ ସର୍ଭିସ୍ ସବୁ ଭଲ। ଆଉ ଗୋଟେ କଥା ହେଲା ବିହେଭିଅର୍। ଏମିତି ବହୁତ ମେଡ଼ିକାଲ ଅଛି, ତୁମକୁ ବହୁତ ଇରିଟେଟ୍ କରିଦେବ, କିନ୍ତୁ ଆଉ ପ୍ଲସ୍ ପଏଣ୍ଟ ଏଠି 3 ଦିନ ଆଜିକି ହେଇଗଲା, ଯେତେ ଜଣ ବି ଆଇସିୟୁରେ ମୁଁ ଯେତେ ଜଣଙ୍କୁ ବି ନର୍ସଙ୍କୁ ବି ମିଟ୍ କଲାଣି, ମାନେ କୌଣସି ନର୍ସ କି ଜଣେ ବି ମାନେ ମିସବିହେଭ୍ କରିବାର ମୁଁ ଦେଖିନି, ଏପର୍ଯ୍ୟନ୍ତ ଦେଖିନି। ଆଉ ବହୁତ ଭଲ ସେମାନେ, ବହୁତ କୋଅପରେଟ୍ ପେସେଣ୍ଟକୁ, ମାନେ ଯେଉଁ କହନ୍ତି ଯେଉଁ ମାନେ ପୁରା ଗେଲେଇକି ଯେମିତି, ମାନେ ମୁଁ ନିଜେ ଦେଖିଛି ନର୍ସ ଗୁଡ଼ାକ ସେଠି ଅଛନ୍ତି।
ଏମିତି ପୁରା ଏମିତି ଗାଲକୁ ଏମିତି ଆଉଁସିକି ଏମିତି କରିକି, ଆଉ ମଉସା ଶୀଘ୍ର ଭଲ ହେଇଯିବ। ବହୁତ ଲଭିଂ, କ୍ୟାରିଂ। ଆଉ ଗୋଟେ ବହୁତ ଆଉ ବିହେଭିଅର୍ ତ ଏଥିରୁ ଆପଣ ଜାଣିପାରୁଥିବେ। ଆଉ ଆମେ କ'ଣ ଗୋଟେ ପେସେଣ୍ଟକୁ ଛୁଇଁଲେ ଆମେ ହ୍ୟାଣ୍ଡ ୱାଶ୍ରେ, ସାନିଟାଇଜର୍ରେ ହାତ ସାନିଟାଇଜ୍ କରୁଛେ। ଆଉ କିନ୍ତୁ ଏଠି କିନ୍ତୁ ସେସବୁ ସେମିତି କିଛି ନାହିଁ। ଆଉ କରୁଛନ୍ତି, କିନ୍ତୁ ଆମକୁ ସାଟିସ୍ଫାଏ, ଆମର ଟେନସନ୍ ରହୁନି। ଆମେ କେବଳ ଆଉ ଗୋଟେ ଥିଲା ଭିଜିଟିଂ ଆୱାର। ଭିଜିଟିଂ ଆୱାର ଏଠି ହେଲା ମର୍ଣ୍ଣିଂ 12ଟାରୁ 1, ଇଭିନିଂରେ 5ଟାରୁ 6ଟା, ଦୁଇ ଟାଇମ୍। ଆଉ ଯଦି ଆମକୁ ସେତିକି ସାଟିସ୍ଫାଏ ନ ଲାଗନ୍ତା, ଆମେ ଦିନ ଯାକ ଭିତରେ ମାତ୍ର 2 ଘଣ୍ଟା ଦେଖା କରିକି ରହନ୍ତିନି। ଆଉ ସେତିକି ସାଟିସ୍ଫାଏ ଲାଗୁଛି ବୋଲି ଆମେ ପୁରା ପୁରା ଟେନସନ୍ ଫ୍ରି ଯେ ନାଇଁ, ଠିକ୍ଠାକ୍ ଅଛନ୍ତି ଆଉ କେୟାରିଂ, ପୁରା ଲଭିଂ, ଭଲ, ସବୁ ଠିକ୍ଠାକ୍ ଅଛି। ଆଉ ଗୋଟେ ତାହେଲେ hospital plus point, neat and clean. ଯେଉଁମାନେ ଆସିଥିବେ କି ଭିଡ଼ିଓ ଯେଉଁମାନେ କହୁଛି ଦେଖିବେ, ମୁଁ କହିଲି ସାରା ଓଡ଼ିଶାରେ ଯେତେ ମେଡ଼ିକାଲ ଅଛି, ମାନେ ମୁଁ ଏଇ ଭୁବନେଶ୍ୱର କଥା କହୁଛି, ଭୁବନେଶ୍ୱର କ'ଣ ସାରା ଓଡ଼ିଶାରେ ବି, ଆଉ ଆମ୍ରି ହସ୍ପିଟାଲର ନିଟ୍ ଆଣ୍ଡ କ୍ଲିନ୍ କେଉଁଠି ନାହିଁ। ସତ କଥା, କେଉଁଠି ନାହିଁ। କାହିଁକିନା ତାପରେ ଆମେ 2 ବର୍ଷ, 2 ବର୍ଷ ନୁହଁ, 3 ବର୍ଷ ପୂର୍ବରୁ ଆସିଥିଲୁ, ସେତେବେଳେ ଯାହା ବି ଥିଲା, ଏବେ ଟିକେ ଅବଶ୍ୟ କମିଛି, କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ କମିନି। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍। ଏମିତିକି ଆମେ ଫାଷ୍ଟ ଦିନ ଯେଉଁ ଆସିଲୁ, ଗୋଟେ ସିକ୍ୟୁରିଟିଟା ଘୁମଉଥିଲା ବୋଲି ରାତି ସେତେବେଳକୁ 2ଟା ସମଥିଙ୍ଗ ହବ, ଘୁମଉଥିଲା ବୋଲିକା ସାଙ୍ଗେ ସାଙ୍ଗେ ତାଙ୍କର ଉପର ଫୋନ୍ ଆସିଲା, ତାଙ୍କର ଯେଉଁ ଆମର ଯେଉଁ ରିସେପସନିଷ୍ଟଙ୍କ ପାଖକୁ, ତୁମ ଆଗରେ ସେ ସିକ୍ୟୁରିଟି ଘୁମଉଛି, ତାକୁ ଡାକ। ଏ ତ ଜାଣିପାରୁଥିବେ, ମାନେ ରାତି 2:30ରେ ବି। ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ନର୍ସ ମାନେ ବହୁତ ଠକିବାର ମୁଁ ଦେଖିଛି, କିନ୍ତୁ ଏ ମେଡ଼ିକାଲରେ ନର୍ସମାନଙ୍କୁ ଗୋଟେ ମିନିଟ୍ ଠକିବାର ମୁଁ ଦେଖୁନି। ଆଉ ମାନେ 6 ଘଣ୍ଟା ଡ୍ୟୁଟି ମାନେ ପୁରା up to date, up to duty ପୁରା। ଆଉ ନିଟ୍ ଆଣ୍ଡ କ୍ଲିନ୍ ତ ଯିଏ ଆସିଥିବେ ସେ ଜାଣିଥିବେ ଆମ୍ରି ହସ୍ପିଟାଲର ନିଟ୍ ଆଣ୍ଡ କ୍ଲିନ୍। ମୁଁ କହିଲେ ଆପଣ ବିଶ୍ୱାସ କରିବେ ନ କରିବେ, ଯିଏ ଆସିଥିବେ ଜାଣିଥିବେ ନିଟ୍ ଆଣ୍ଡ କ୍ଲିନ୍ କେମିତି, ବହୁତ ଭଲ ନିଟ୍ ଆଣ୍ଡ କ୍ଲିନ୍। ଆଉ ବର୍ତ୍ତମାନ ମୁଁ ଅଛି ବାହାର ବାଲକୁନିରେ ବସିଛି। ଅନ୍ଧାର ବି ହେଇଛି, କାହିଁକିନା ଭିତରେ ଭିଡ଼ିଓ ଫିଡ଼ିଓ କରିବା ଆଲାଉ ନାହିଁ। ଆଉ ସେଥିପାଇଁକା ବସିକି ମୁଁ ଆସିଲୁ, ଜଷ୍ଟ ବାହାରୁ ଆସିଲୁ ଟିଫିନ୍ସ କରିଦେଇକି ଟିକେ। ମୁଁ ଟିକେ ଏଠି ମୁଁ ଭିଡ଼ିଓ ଅପଲୋଡ଼ ଦେଲାଣି, କରିବାକୁ ନାହିଁ, ଟିକେ କରିଦେବା। ଆଉ ସେଥିପାଇଁ ଏଠି ବସିଛୁ। ସାର୍ ବି ଏଠି ବସିଛନ୍ତି। ସବୁଆଡ଼େ ଲାଇଟ୍, ପୁରା ଲାଇଟିଂ ଲାଇଟିଂ ପୁରା। ଆଉ ବିଲ୍ଡିଂଟା ତ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି। ଆଉ ଯଦି ଏଇନା ଟିକେ ବ୍ୟାକ୍ କ୍ୟାମେରା ମାରିକି ଟିକେ ଦେଖେଇଦେବି। ଆଉ ହଁ, ଗଲା ନିଟ୍ ଆଣ୍ଡ କ୍ଲିନ୍ ଗଲା। ତାପରେ ଆସିଲା ମାନେ ଆମର ଯେଉଁ ପେସେଣ୍ଟଙ୍କ ପାଖରେ ଆମେ ଜଣେ ଜଣେ ରହୁଛେ, ପ୍ରୋବ୍ଲେମ୍ କ'ଣ? ପ୍ରୋବ୍ଲେମ୍ କିଛି ନାହିଁ। ସତ କହିବାକୁ ଗଲେ ପ୍ରୋବ୍ଲେମଟା ହେଲା ଗାଧେଇବା, ଆଉ କିଛି ନାହିଁ। କାହିଁକିନା ଏଠି ବାଥରୁମ୍ରେ ତୁମେ ବାଥରୁମ୍ ଯିବ, ଗୋଡ଼ ଧୋଇବନି। କାହିଁକିନା ଗୋଡ଼ ଧୋଇଲା ମାନେ ଚପଲ ଫପଲ ସବୁ, ମାନେ ବହୁତ ପ୍ରକାର ଲୋକ ସବୁ ଅଛନ୍ତି ନା, ଆଉ ଅପରିଷ୍କାର ହେବ, ସେଥିପାଇଁ ଏଇଟା ନାହିଁ। ଆଉ ଗାଧୁଆ ନାହିଁ କାହିଁକିନା ସେମାନଙ୍କର ମାନେ କହିବାର ମାନେ ତାଙ୍କ ରୁଲ୍ ଅଛି ଯେ ପେସେଣ୍ଟଙ୍କର ସେ ପ୍ରପର୍ଲି କେୟାର ନେଉଛନ୍ତି। ଆଉ ଯେହେତୁ ଆମେ ଘରେ ଜଣେ ରହିବା ଦରକାର ନାହିଁ, କିନ୍ତୁ ଆମ ମନ ନ ବୁଝିବା ପାଇଁ ଆମେ ରହିବା, ତାଙ୍କ ପାଖରେ ରହିବା। ଯେହେତୁ ରହିବା, ସବୁ ସୁବିଧା ଅଛି ସବୁ। ଆଉ ଟୋଟାଲ୍ ଅଲ୍ ଆର୍ ଏସି, ମାନେ ସବୁ ଜାଗା ଏସି, ବାଥରୁମ୍ ସହ ଗୋଟେ ସେଣ୍ଟ୍ରାଲ୍ ଏସି। ପେସେଣ୍ଟ କ'ଣ, ପେସେଣ୍ଟଙ୍କ ପାଖରେ ଯେଉଁ ରହୁଛନ୍ତି ଆଟେଣ୍ଡାଣ୍ଟ ମାନେ କ'ଣ, ଯେ ଫ୍ୟାମିଲି ସବୁ, ମାନେ ଟୋଟାଲ୍ ମୁଁ ଟୋଟାଲ୍ ହଲ୍ଟା ଦେଖେଇଥିଲି ଲାଷ୍ଟ ଭିଡ଼ିଓରେ। ଟୋଟାଲ୍ ସବୁ ସେଣ୍ଟ୍ରାଲ୍ ଏସି। ଆଉ ଏଠାର ହଁ, ସବୁ ଟୋଟାଲ୍ ସେଣ୍ଟ୍ରାଲ୍ ଏସି, ଆଉ କିଛି ଅସୁବିଧା ନାହିଁ। ଆଉ ଟ୍ରିଟମେଣ୍ଟ ବି ଭଲ, ଆଉ ଡକ୍ଟରମାନେ ବି ବହୁତ ଭଲ, ନର୍ସ ମାନେ ବହୁତ ଭଲ। ସେଠୁ ଏଇଆ ଯେ ଏଇଟା ହିଁ ଦରକାର, ପଇସାଟା ହିଁ ଏଥିରେ ମୂଳ। ଆଉ ଗୋଟେ କଥା, ଏଠି କ'ଣ ହେଇଛି ନା, ଆମେ ଲାଷ୍ଟ 3 ଇୟର୍ ବିଫୋର୍ ଆସିଥିଲୁ, ମାନେ ନଥିଲା ଏସବୁ ସୁବିଧା, କାର୍ଡ଼ ସିଷ୍ଟମ୍ ନଥିଲା। ଏବେ କିନ୍ତୁ ଆସିକି ଦେଖିଲାବେଳକୁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆମେ ଦେଖିଲୁଣି ବହୁତ ଲୋକ ବି କାର୍ଡ଼ ସୁବିଧା ଗୋଟେ କରିଦେଇଛି। ଏଇ ଯେଉଁ ଆମର ବିଜୁ କୃଷି ସ୍ୱାସ୍ଥ୍ୟ ବୀମା କାର୍ଡ଼ କରିଦେଇଛି। ସେଥିରେ ଆଜି ଦୁଇଟା ଡିସଚାର୍ଜ ହେଲେ, 2 ଜଣ ହାର୍ଟ ଅପରେସନ୍ ହେଇକି, ତାଙ୍କର ଜଣଙ୍କର ହେଇଥିଲା 2.5 ଲକ୍ଷ, ଆଉ ଜଣଙ୍କର ହେଇଥିଲା 4 ଲକ୍ଷ ଛାଡ଼ ହେଲା, ମାନେ ପୁରା ଟୋଟାଲ୍ ଛାଡ଼।
ଆଉ ହେଲା ଏଇଟା ପ୍ଲସ୍ ପଏଣ୍ଟ। ତାପରେ ହଁ, ସବୁ ମେଡ଼ିକାଲରେ ଅଛି ଏସବୁ, ସ୍ୱାସ୍ଥ୍ୟ ବୀମା ଅଛି, ବଟ୍ କେୟାର ଭଲସେ ପାଇବେନି, ଟ୍ରିଟମେଣ୍ଟ ଭଲସେ ପାଇବେନି, ତୁମେ ହଇରାଣ, ପେସେଣ୍ଟ ହଇରାଣ। ମୁଁ ବି ନିଜେ ଜାଣିଛି, ବହୁତ ପ୍ରାଇଭେଟରେ ହେଇଛି, ମାନେ ବହୁତ ଡେମ୍ କେୟାର ସେ କରିବେ, ମାନେ ଜମା ବି ଶୁଣନ୍ତି, କିନ୍ତୁ ତାଙ୍କ ଦରକାର ସେ ଶୁଣିବେ, ତୁମେ କ'ଣ ରିକ୍ୱେଷ୍ଟ କଲେ ଶୁଣିବେନି, କିଛି ନାହିଁ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ମୁଁ ଦେଖିଲି ମୋତେ ବହୁତ ଭଲ ଲାଗିଲା। ଏଠି କ'ଣ ହେଇଛି ନା, ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁମାନେ ଅଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସ୍ୱାସ୍ଥ୍ୟ କାର୍ଡ଼ ଯାହା ଥିବେ ଏଠି ଆପଣ ପୁରା ସର୍ଭିସ୍ ପାଇପାରିବେ, ପୁରା ଭଲସେ ସର୍ଭିସ୍ ପାଇପାରିବେ। ମୁଁ କହିଲି ଅଲ୍ ଓଡ଼ିଶାରେ ମୁଁ କହିବି ଆମରି ହିଁ ଏକ number neat and clean service. ପଇସାଟା ତ ମେନ୍, କାହିଁକିନା ତୁମେ ତାପରେ ଏଠି ସବୁ ମାନେ ମୁଁ ବି ନିଜେ ଆସିକି ଦେଖିଲି, ଏଠି ଯେଉଁମାନଙ୍କର ପେସେଣ୍ଟ ପଡ଼ିଛନ୍ତି, ସେମାନଙ୍କର ଯେଉଁମାନେ ଆସୁଛନ୍ତି ଦେଖା କରିବାକୁ, ତାଙ୍କ ସାଙ୍ଗେ ସବୁ ବଡ଼ିଗାର୍ଡ଼ ଆସୁଛନ୍ତି। ଏଇଥିରୁ ଜାଣୁଥିବେ ହସ୍ପିଟାଲଟା କେମିତି। କେବଳ ଭିଆଇପି ମାନଙ୍କ ପାଇଁ, ପଲିଟିସିଆନ୍, ଇଞ୍ଜିନିୟର, ଡକ୍ଟର ଏଇମାନଙ୍କ ପାଇଁକା ସବୁ, ମାନେ ଯେଉଁମାନେ ବଡ଼ ବଡ଼ ସବୁ ଜବ୍ କରିଛନ୍ତି, ତାଙ୍କ ପାଇଁକା ଏ ହସ୍ପିଟାଲଟା। ଆଉ ସୋ ଅବଭିୟସଲି ନିଶ୍ଚିନ୍ତ ନିଟ୍ ଆଣ୍ଡ କ୍ଲିନ୍ ରହିବ, ସବୁଆଡ଼େ ଏସି ହିଁ ରହିବ, ଆଉ ସବୁ ପ୍ରକାର ଫ୍ୟାସିଲିଟିଜ୍ ରହିବ ନିଶ୍ଚିନ୍ତ। ଆଉ ସାଧାରଣ ଲୋକମାନଙ୍କ ପାଇଁ ଏଇଆ ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍, ଯେଉଁ ଏ ପ୍ରାଇଭେଟ୍ ମେଡ଼ିକାଲ ହେଲେ ବି କରିଦେଇଛି, ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେଥିରେ ଆପଣ ଆସିକି ବି ସୁବିଧା ପାଇପାରିବେ। ଆଉ ଭଲ, ମୁଁ ସଜେଷ୍ଟ କରୁଛି, ଅଲଗା କେଉଁଠି କାର୍ଡ଼ରେ ଟ୍ରିଟମେଣ୍ଟ ହେବା ଅପେକ୍ଷା ଏଠି ଆସନ୍ତୁ, ଏଠି କରନ୍ତୁ, ହାତରୁ ପଇସାଟି ଲାଗିବନି। ହଁ, ଏମିତି ହେବ, ତୁମର ଯଦି ଗୋଟେ ମେଜର୍ କେସ୍ ହେଇଛି, 5 ଲକ୍ଷ ଏବଭ୍ ଖର୍ଚ୍ଚ ହେବ, ସେଇଟା ଅବଭିୟସଲି ତୁମେ ଦେବ। କିନ୍ତୁ 5 ଲକ୍ଷ, 5 ଲକ୍ଷ ତଳକୁ ଯାହା ବି ଖର୍ଚ୍ଚ ହେବ, ସବୁ ମେଡ଼ିକାଲର। ଆଉ ଟ୍ରିଟମେଣ୍ଟ ଭଲ, ସର୍ଭିସ୍ ଭଲ। ହଉ, ଠିକ୍ ଅଛି, ମୁଁ ବର୍ତ୍ତମାନ ଭିତରକୁ ଯାଉଛି, ଭିତରେ କଥା ହେବା।